ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପହିଲି ରଜ। ଆଜି ପହିଲି ରଜରେ ଆପଣମାନଙ୍କୁ ଆମ ପରିବାର ତରଫରୁ ଅଭିନନ୍ଦନ। ଓ, ଆଉ 2 ଜଣ ଖଣ୍ଡେ ନାଗ ପଣସଟା ଗୋଟେ କାଟି।
ପଣସଟା ପାଚି ନାହିଁ, କେମିତି ଚାଲିବ?
ଏଟା ଖଜା ପଣସ।
ପାଚିଛି। ହଁ ବେ, ପାଚିଯାଇଛି।
କେତେ ଖୁସି! ଆଉ ଟିକେ କଟା ହେଇଥାନ୍ତା।
ସାଦା।
ଆଁ?
ସାଦା।
ଖଜା ନୁହେଁ।
ମାନେ ରଙ୍ଗ ଭଲ ନାହିଁ। ସେଟା ପଣସ ବହୁତ ପଣସ ବାହାରିବ, ଟିକେ ଟିକେ ପଣସ ବାହାରିବ, ମାନେ ରଙ୍ଗ ଭଲ ନାହିଁ।
ମିଠା ନା
ବାଡ଼ିକି ଟିକେ ହେଙ୍ଗି ଦେ ରେ, ସି ଆଗେ ବାଡ଼ିକି ଫିଙ୍ଗି ଦିଆ ରେ।
ବାପା, ମିଠା ନେଲ।
ନିଆ, ଏଟା ମିଠା କରୁଛୁ।
ଦେ ମତେ, ଦେ, ମୋ ପାଟିରେ ଖୋଜ।
ବଡ଼ କୁସା ବାହାରିଥାନ୍ତା। ଏଟା ଖାଲି ମୁଞ୍ଜି, ଏଥିରେ କିଏ?
କିନ୍ତୁ କହିଲା ଖଜା ପଣସ ବୋଲି।
ତାତେ ଥାଇ କହିଲା।
ଭଲ ଅଛି, ଦେଖୁନୁ।
ହଉ ହଉ, କାଢ଼ କାଢ଼, ଏଇ ଏନ୍ତରୁ କାଢ଼।
ଖାଲି ମଞ୍ଜି, ଆଉ
ମାମା, ଘିନା ଯା, ତାଟିଆ ଘିନା ଯା, ଖାଇବୁ।
ଇ ତେଲ ବା ଆମ ହାତରେ ଛାଡ଼ିବନି।
ତାହେଲେ ଟିକେ ପକା ଜେଜେ ହାତରେ, ମୁଁ ପକଉଛି, ଦିଅ। ଦେଖିପାରୁଥିବେ ପଣସଟିର ଅବସ୍ଥା କ'ଣ ମା କରିଛନ୍ତି। ମାନେ କି ସବୁ ପଣସରେ ଭଲ ପଡ଼ିଲାନି, ଖାଲି ଇଏ ବାହାରିଲା, ମଞ୍ଜି ବାହାରିଲା, କୁଷା ନାହିଁ, ଖାଲି ମଞ୍ଜି।
ଥକିଗଲେ ଆମେ।
ଥକିଗଲେ।
ପଣସ ମୁଁ ପୁରା ବିନ୍ଧାଇ ଦେଇଛି।
ପଣସର ଅବସ୍ଥା ସିରିୟସ୍ କରିଦେଇଛି ତ ଜେଜେମା।
ତାକୁ ଏଇନା ହସ୍ପିଟାଲ ନେଇତେ ପଡ଼ିବ, ନହେଲେ ସେ। ତ ଚାଲନ୍ତୁ ଦେଖିବା ମା ରଜ ପାଇଁ କ'ଣ ଚୁନା କୁଟି ସାରିଲେଣି ନା ନାହିଁ। ମା, ଚୁନା କୁଟି ସାରିଲଣି ନା?
ଚୁନା କିସ କୁଟିମି? ଗ୍ରାଇଣ୍ଡର ତାର କୁଟୁଥିଲି ଚୁନା, ଗ୍ରାଇଣ୍ଡର ଉଣି ବାହାରିଲା। ଆଉ ଏତିକି ଅଛି, ଏତିକି କୁଟିଛି, ଆହୁରି ଏତିକି ଅଛି, ଆଉ ବାହାରିନି।
ଆଉ ତାର କିସ କରିବ? ଗ୍ରାଇଣ୍ଡରର ହାଲାତ ଖରାପ ହେଇଗଲାଣି। ଦେ, କଚାଡ଼ି ଦେ।
ପଚାରେନି କିସ ଲାଗନି, କେହି ଗଳିଆଟା ବାହାରିନି।
ଲୋ ମା, ଏଇ ଜିନିଷଟା ଗଳି ଯାଇଛି ନା, ସେଇ ଯୋଗୁରୁ ବାହାରୁ ନାହିଁ। ଏଇଟା।
ହଁ, ସେ ଯୋଉ
କଚାଡ଼ି ଦେନି।
ପଚାରିଦେବି।
ବାହାରି ପଡ଼ିବ ଏକାଥରକରେ।
କଣ କଲି?
ତାପରେ ବି ତାର ଉପଡ଼ିକି ବାହାରି ଆଇଲା। ତା ଚକିରି ଗୁରେଇଲା ମତେ ଗୁରୁଛି।
ଏଟା ପୁଣି କିଏ ବାହାରିଲା?
ଫେର ସେଟା ଯୁଡ଼ିକି ନଗେଇଦେ।
ଏଠି ଥାଉ। 2 ମାସ 2 ବର୍ଷ ହେଲା ରଖିକି ଦେଉନାହାନ୍ତି। ଆମର ମୁଁ ଥାନାରୁ ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଘିନିକି ଯାଇଛି। ମ୍ୟାଡ଼ାମ ଜି, ଆସନ୍ତୁ। ଆଉ ତମକୁ କି ସରବତ ଗ୍ଲାସ୍ ନେଇକି ସ୍ୱାଗତ କରିତେ ଯିବେ।
ଦିଅ, ଥଣ୍ଡା ଗ୍ଲାସ୍ ଦିଅ।
ମୁଁ ଥାନାରୁ ଘିନିକି ଯାଇଛି। ଇଏ ହେଉଛି ବଡ଼ ବାବୁର ଦେଖାଯାଉଛି, ପ୍ୟାଣ୍ଟ ଜାମା ଉଡ଼ିଛି ନା।
ଭିଡିଓ କରୁଛ?
ଇଏ ବା ହଉଛି ଆମ ମୁଁ ଥାନାରୁ ବଡ଼ ମ୍ୟାଡ଼ାମ, ଇଏ ୱାର୍ଡ଼ ମେମ୍ବର, ଇଏ ସରପଞ୍ଚ, ଛୁଆ ଘିନିକି ହେଇଛି।
ୱାର୍ଡ ମେମ୍ବର। ହଁ ନା, ସରିଯାଇଛି। କାକି ରଜର ପାନ ସ୍ପେଶାଲ ଆଣିଛନ୍ତି ମୋ ପାଇଁ, ମୁଁ ଖାଉଛି।
ତୋ ପାଇଁ ନା କିସ, ସମସ୍ତଙ୍କ ପାଇଁ ଆଣିଛି।
ସମସ୍ତଙ୍କ ପାଇଁ ଆଣିଛନ୍ତି। ଆଉ କିସ?
ଦେ, ଝିଅକୁ ଦେ। ହଁ, ସାଧା ବା, ସାଧା। ପୁଣି ରଜ ପାନଟା।
କାକିଙ୍କ ରଜ ପାନ ହେଭି ଟେଷ୍ଟ, ଟେଷ୍ଟ ମାନେ ପାଟିରୁ ଢଳି ପଡୁଛି।
ରଜ ଆସିକି ସରି ତ ବସିଲାଣି, ଆଙ୍କର ମେହେନ୍ଦି ଚାଲିଛି, ଆଙ୍କର ମେହେନ୍ଦି ଚାଲିଛି, ଆଙ୍କର ଚାଲିଛି।
ଆରମ୍ଭ ହେଲା, ରଜ ସରିଲାଣି।
ଆଜି ଫାଷ୍ଟ ରଜ ସରି ତ ବସିଲାଣି ନା।
ଫାଷ୍ଟ ରଜ ଆରମ୍ଭ ହେଇଛି, କେତେଟା ହେଇଛି? ଆଉ ରାତି ଅଛି, କାଲି ଅଛି।
କେତେ ଜଣ ଗଲେଣି ନା ଇଏ ଫାଷ୍ଟରେ ପଡ଼ିଛି?
ଇଏ ଫାଷ୍ଟରେ ପଡ଼ିଛି।
ଦେଖିଆ, ହାତ କାନି କେରେ ଦେଖା ହଉଛି ଦେଖିଆ। ହଁ, ଭଲ ହେଇଛି। ଆର ହାତ ଦେଖିଆ, ଦେଖାଲ। ଆରପଟେ ବଜେଇନୁ। ଏଠି ରଜର ପାନ ପ୍ରସ୍ତୁତି ଚାଲିଛି। ଦୋକାନୀ ପାନ ଧରିକି ଫାଡ଼ି, ଦୋକାନୀ ଗୋଟେ ମାନତେ ହବ।
ଦୋକାନୀ ପାନ ଧରିକି ଫଟେଇକି ରଖିଦେଲାଣି।
ହଁ, ଦୋକାନୀ ମାନେ
ଏତେ କୌଶଳର ପାନ ବନଉଛି ଯେ ଜରି ଫାଟିକି ପଳେଇଉଛନ୍ତି।
ସେ ଗୋଟେ ଜରିରେ କି 5-6 ଖଣ୍ଡ ପାନକୁ ଜବରଦସ୍ତି କରି ପୁରେଇନେ ସେ ଜରି ଚିରି ଯିବନି ଆଉ ରହିବ ନା?
ଫାଟିବନି, ରହିବନି। ମୋ ନାତି ଖାଇବ ଗୋଟେ ପାନ।
ମା ବର୍ତ୍ତମାନ ଏବେ ପିଠା ସଜେଇବାରେ ଲାଗିଛି।
ଆପଣଙ୍କୁ ପହିଲି ରଜର ଅଭିନନ୍ଦନ ଆମ ପରିବାର ତରଫରୁ। ଆଉ ପିଠା ଖାଇ ମା ପାଖକୁ ପଠେଇନି ନାନୀ। ଫାଇନାଲି ବାବୁଲା ଆଉ ମୁଁ ବାହାରିଗଲୁ KYC କରିବାକୁ। ଆୟୁଷ୍ମାନ କାର୍ଡ଼ ଯେ ଆସିଥିଲା, ସେ ଆୟୁଷ୍ମାନ କାର୍ଡ଼ର KYC ହେବ। ବାବୁଲାର ଗୋଟେ ସାଇକେଲ, ମୋର ଗୋଟେ ସାଇକେଲ, ଦୁଇ ଜଣ ଦୁଇଟା ସାଇକେଲ ନେଇ ବାହାରିଗଲୁ। ବାବୁଲା, କେଠି ଯିବା?
ଉପଖଣ୍ଡ ଯିବା KYC କରତେ।
ନା, ଟିଉସନ୍ ହେଇଦେ।
ବ୍ୟାଗ ତ ନାଇଁ, ଟିଉସନ କେତେ ହବ?
ଚାଲ, ଏଇ ପହଞ୍ଚ।